ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ଆମେ ଯିବା ପରିମିତି ଚାପ୍ଟରର 5 ଏର 1 ନମ୍ବର ସରିଥିଲା, ତମର 2 ନମ୍ବରଠୁ ଯିବା। ତେଣୁ 2 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁ କାଢ଼ିବା। କର୍ଣ୍ଣ ଦେଇଛି, ଗୋଟେ ବାହୁ ଦେଇଛି। ମନେକର ଆମେ କାଢ଼ିବା ଯେକୌଣସି ଗୋଟେ କୋଶ୍ଚିନ୍ର ଉତ୍ତର। ଦେଖ, 2 ନମ୍ବର I ମୁଁ କରୁଛି, 2 ନମ୍ବର I, question number 2 I. ତାହେଲେ ସମକୋଣୀ ତ୍ରିଭୁଜର ଦୁଇଟା ବାହୁ ଦେଇଛି, ଗୋଟେ କର୍ଣ୍ଣ ଦେଇଛି ଆଉ ଗୋଟେ ବାହୁ ଦେଇଛି। ତାହେଲେ ସମକୋଣୀ ତ୍ରିଭୁଜ ଗୋଟେ ଚିତ୍ର ନେବା। ସେ କହିଲା ସମକୋଣୀ ତ୍ରିଭୁଜ ଦୁଇଟା ବାହୁ ଦେଇଛି, ଗୋଟେ 2.5 ଆଉ ଗୋଟେ ହେଲା 2.4। ତେଣୁ ଯେହେତୁ କର୍ଣ୍ଣ ଦେଇଛି ପିଲାମାନେ, ମୁଁ ତୁମକୁ ବାରମ୍ବାର କହିଛି, ପୂର୍ବ ଭିଡ଼ିଓ ବି କହିଥିଲି, ଯେଉଁଟା କର୍ଣ୍ଣ ସେଇଟା ବଡ଼ ବାହୁ ହେଇଯିବ। ତୁମର ବଡ଼ ବାହୁଟା ସବୁବେଳେ କର୍ଣ୍ଣ। ତେଣୁ ତୁମେ କ'ଣ କରିବ ନା 2.5କୁ କର୍ଣ୍ଣ ନେଇଯିବ। ତାହେଲେ 2.4 ଏ ବି ନିଅ, ନହେଲେ ବି ସି ନିଅ, ଯାହା ନେଲେ ଚଳିବ। ପି ବି ଚେଞ୍ଜ ହେଲେ ଚଳିବ, କିନ୍ତୁ ଏଚ୍ ଚେଞ୍ଜ ହେଇପାରିବ ନାହିଁ। ତାହେଲେ ଆମେ ପି ବର୍ତ୍ତମାନ ବି ନେଇଗଲେ 2.4, ତାହେଲେ ଆମେ ଏ ବି କାଢ଼ିବା। ତାହେଲେ ଲେଖିବା ତ୍ରିଭୁଜ ଏ ବି ସି ସମକୋଣୀରେ, ସମକୋଣୀ ତ୍ରିଭୁଜରେ ହେଲା ଏସି, ଏସି ହେଲା 2.5 ସମାନ H, AC is equal to H ସମାନ 2.5 ସେମି ଗଲା। BC is equal to B is equal to 2.4 semi. ତାହେଲେ AB is equal to P କେତେ ଆମେ କାଢ଼ିବା। ତାହେଲେ ଲେଖିବା ପିଥାଗୋରାସ ଉପପାଦ୍ୟ ଅନୁସାରେ, ପିଥାଗୋରାସ ଉପପାଦ୍ୟ ଅନୁସାରେ, ପିଥାଗୋରାସ ଉପପାଦ୍ୟ ଅନୁସାରେ P is equal to H square minus B square root over। ତାହେଲେ ଏଚ୍ କେତେ ନା 2.5 ତାର ସ୍କୋୟାର, ବି କେତେ 2.4 ତାର ସ୍କୋୟାର ରୁଟ୍ ଓଭର। ତାହେଲେ 2.5 ହେଲା 25 ବାଇ 10 ତାର ସ୍କୋୟାର, ମାଇନସ୍ 2.4 ହେଲା 24 ବାଇ 10 ତାର ସ୍କୋୟାର ରୁଟ୍ ଓଭର। ତାହେଲେ 25 ହେଲା 25ର ସ୍କୋୟାର 625 ବାଇ 10ର ସ୍କୋୟାର 100, ମାଇନସ୍ 24ର ସ୍କୋୟାର 576, 10ର ସ୍କୋୟାର 100 ରୁଟ୍ ଓଭର। ତାହେଲେ ଲସ୍ ଗଲା କେତେ? 100। 100କୁ 100ରେ ହରିଲେ 1, ଉପରେ ଗୁଣିଲେ 625, ମାଇନସ୍ 100କୁ 100ରେ ହରିଲେ 1, ଉପରେ ଗୁଣିଲେ 576 ରୁଟ୍ ଓଭର। ତାହେଲେ 625ରୁ 576 ଗଲେ 49 ବାଇ 100 ରୁଟ୍ ଓଭର। ତାହେଲେ 49 ରୁଟ୍ ଓଭର ହେଲା 7, 100ରେ ରୁଟ୍ ଓଭର ହେଲା କେତେ? 10। ତାହେଲେ ଆମେ ଦଶମିକ କରିଦେଲେ 0.7 ସେମି। ତେଣୁ ଯଦି ପିଲାମାନେ ତୁମର ଗୋଟେ ତ୍ରିଭୁଜର, ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଇଦେଇଛି, ସବୁବେଳେ କର୍ଣ୍ଣଟା ସବୁବେଳେ ବଡ଼ ବାହୁ ନେବ, ତାହେଲେ ବଡ଼ଟା ଆଗ କର୍ଣ୍ଣକୁ ପଳେଇଲା। ତାପରେ ଆଉ ଯେଉଁଟା ଦେଇଥିବ ପି ବି ତୁମେ ଯାହା ନେଲେ ଚଳିବ। ମୁଁ ମନେକର 2.4 କି ବି ନେଲି, ତାହେଲେ ପି କାଢ଼ିଲି ସୂତ୍ର ପକେଇକି H square minus B square root। ଯଦି ମୁଁ ପି ନେଇଥାନ୍ତି ଏଇଟା, ତାହେଲେ ବି କାଢ଼ିଥାନ୍ତି, H square minus P ସ୍କୋୟାରର ରୁଟ୍ ଓଭର। କାଢ଼ିଲା ପରେ ବାହାରିଲା ତୁମର କେତେ ନା 0.7। ପିଲାମାନେ, ତୁମର ସେହିପରି ଭାବରେ ଅଛି କେତେ ନା 3 2 ନମ୍ବରର ଅନ୍ୟ ସବୁ କୋଶ୍ଚିନ୍ ଅଛି, ଅନ୍ୟ କୋଶ୍ଚିନ୍ ଅଛି, ତୁମେ କରିଦେବ। କାରଣ ତୁମର ଅନ୍ୟ କୋଶ୍ଚିନ୍ ଅଛି ସବୁ, ଡବଲ୍ ଏ ଅଛି, ଟ୍ରିପଲ୍ ଏ ଅଛି, I V ଅଛି, ଭି ଅଛି, ତୁମେ ସେମିତି କରିଦେବ। ତାପରେ ଯିବା ପିଲାମାନେ 3 ନମ୍ବର କୋଶ୍ଚିନ୍କୁ। ତାପରେ ଯିବା 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ ହେଲା, କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି, ପ୍ରମାଣ କର ଯେ ପ୍ରତ୍ୟେକ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜ। 3 ନମ୍ବର ଗୋଟିଏ କୋଶ୍ଚିନ୍ କରୁଛି ମୁଁ, 3 ନମ୍ବର I, question number 3ର I, 3 number I. ତୁମେ ବହି ପାଖରେ ରଖିକି ଭିଡ଼ିଓ ଦେଖିବ। ତେଣୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦେଇଦେଇଛି, ତ୍ରିଭୁଜ ଦେଇଛି, ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଏ ବି ସି ସମକୋଣୀ ତ୍ରିଭୁଜରେ ଗୋଟେ ଦେଇଛି 11, 60, 61, ତିନୋଟି ବାହୁ ଦେଇଛି। ତେଣୁ ଆମେ ଜାଣିଛେ ସବୁବେଳେ କର୍ଣ୍ଣଟା ବଡ଼, 61 ହେଲା କର୍ଣ୍ଣକୁ ପଳେଇଲା, ଏଇଟା ମନେକର 60, ଏଇଟା ମନେକର 11, ତିନୋଟି ବାହୁ ଦେଇଛି। ପ୍ରମାଣ କର ଯେ ପ୍ରତ୍ୟେକ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେବା ଅର୍ଥ H square is equal to P square plus B square root over P square plus B square ମାନିବ। ତାହେଲେ ଯିବା ଆମେ ଏଠି ଲେଖିବା AB is equal to କେତେ ଏଠି ନା AB ହେଲା P is equal to 11 semi। BC is equal to କେତେ ନା B is equal to 60 semi। ତାହେଲେ AC is equal to କେତେ ନା H is equal to 61 semi। ତାହେଲେ ପିଥାଗୋରାସ ଉପପାଦ୍ୟ ଅନୁସାରେ, ପିଥାଗୋରାସ ଉପପାଦ୍ୟ ଅନୁସାରେ କ'ଣ? ପିଥାଗୋରାସ ଉପପାଦ୍ୟ ଅନୁସାରେ h square is equal to p square plus b square। ଯଦି ଏଚ୍ ସ୍କୋୟାର ଉଠିବା ପଡ଼େ, ଏପଟେ ରୁଟ୍ ଓଭର ହେବ। ମୁଁ ସ୍କୋୟାର ରଖିଛି, ସେଣୁ ରୁଟ୍ ଓଭର ଦେଲି ନାହିଁ। ଏଚ୍ ସ୍କୋୟାର, ଏଚ୍ କେତେ? 61ର ସ୍କୋୟାର is equal to Pir square. P ହେଲା 60ର ସ୍କୋୟାର, ସରି, ପି ହେଲା 11 ସ୍କୋୟାର, ବି ହେଲା କେତେ ନା 60ର ସ୍କୋୟାର। ତାହେଲେ 61ର ସ୍କୋୟାର, 61ର ସ୍କୋୟାର, 61ର ସ୍କୋୟାର 3721, 3721। 11 ସ୍କୋୟାର 121, 60ର ସ୍କୋୟାର କେତେ ନା 3600। ତାହେଲେ 3721 is equal to 36ରେ 121 ମିଶାଇଲେ 3721। ତା ଅର୍ଥ ପିଲାମାନେ, ଏ ତ୍ରିଭୁଜର ତିନୋଟି ବାହୁ h square is equal to p square plus b square ମାନିଲା। ଯେଉଁ ତ୍ରିଭୁଜର ତିନୋଟି ବାହୁ h square is equal to p square plus b square ମାନିବ, ସେଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। ଯେହେତୁ ABC ତ୍ରିଭୁଜର ତିନୋଟି ବାହୁ 11, 60, 61, h square is equal p square plus b square ମାନିଲା, ଅତଏବ ଉତ୍ତର ABC, ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ଅଟେ, ସମକୋଣୀ ତ୍ରିଭୁଜ। ବୁଝିଲା ପିଲାମାନେ? ଯଦି ଯେକୌଣସି ତ୍ରିଭୁଜର ଯଦି ତିନୋଟି ବାହୁ h square is equal to p square plus b square ମାନିବ, ତାହେଲେ ସେଇଟା ସମକୋଣୀ ତ୍ରିଭୁଜ ହେବ। ପିଲାମାନେ, ତମର 3 ନମ୍ବର ଡବଲ I ଅଛି, ଟ୍ରିପଲ୍ I ଅଛି, I ବି ଅଛି, ତମେ ନେଇକି ଟେଷ୍ଟ କରିବ। ଦଶମିକ ଅଛି, ଆଉ ଯେଉଁ ବାହୁଟା ବଡ଼ ଦେଇଛି ସେ ବାହୁଟା ତମର କର୍ଣ୍ଣରେ ପକେଇକି କାଢ଼ିବ। ତାପରେ ଯିବା ପିଲାମାନେ 4 ନମ୍ବର କୋଶ୍ଚିନ୍କୁ। ଦେଖ, ତମ 4 ନମ୍ବର କୋଶ୍ଚିନ୍ ଦେଇଛି, ABC ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ABC ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କରି ଦେଖ ଯେ ABC ଏକ ସମକୋଣୀ ତ୍ରିଭୁଜ କି। ଯଦି ଉତ୍ତର ହଁ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ? 4 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କରୁଛୁ ତମରି ଆଗରେ। କୋଶ୍ଚିନ୍ ନମ୍ବର 4, ସେ କହିଲା ତ୍ରିଭୁଜ ଏବିସିରେ AB ଦେଇଛି 3, BC 4, CA 5। ସବୁବେଳେ ତ୍ରିଭୁଜ ଦେଇ ସାରିଲା ପରେ ବଡ଼ ବାହୁଟାକୁ କର୍ଣ୍ଣରେ ନେବ। ବଡ଼ ବାହୁଟାକୁ କେଉଁଠି ନେବ? କର୍ଣ୍ଣରେ। ତେଣୁ ଯେହେତୁ ଦେଇଛି CA ହେଲା 5, ମୁଁ ତାହେଲେ CA ନେଲି 5 ଆଗୁଆ। ତାପରେ ବାଧ୍ୟ ହେଇକି ଏଠି ବି ନେବି। AB ହେଲା 3, BC ହେଲା କେତେ? 4। ତାହେଲେ ତ୍ରିଭୁଜର ତିନୋଟି ବାହୁ ଦେଇଦେଲା। ସେ କହିଲା ଏଇଟା ଗୋଟେ ପ୍ରଥମେ ପରୀକ୍ଷା କର, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କି? ସମକୋଣୀ ତ୍ରିଭୁଜ ପ୍ରମାଣ ପାଇଁ ଆମକୁ h square is equal p square plus b square ପ୍ରମାଣ କରିବା ପାଇଁ ପଡ଼ିବ, ଟେଷ୍ଟ କରିବା ପାଇଁ ପଡ଼ିବ। ଯଦି ହଁ, ତେବେ ତ୍ରିଭୁଜର କେଉଁ କୋଣଟା 90 ଡିଗ୍ରୀ? କେଉଁ କୋଣ 90 ଡିଗ୍ରୀ? ଯିବା ତ୍ରିଭୁଜ ଏବିସିରେ। ତ୍ରିଭୁଜ ଆମେ ଏପର୍ଯ୍ୟନ୍ତ ଜାଣିନେ ଯେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବୋଲି। AB is equal to P is equal to 3 semi, BC is equal to B is equal to 4 semi, AC is equal to H is equal to 5 semi। ତିନୋଟି ବାହୁ ଦେଇଦେଲା। ତାହେଲେ ବଡ଼ ବାହୁଟା ସବୁବେଳେ କର୍ଣ୍ଣ। ପିଥାଗୋରାସ ଉପପାଦ୍ୟ ଅନୁସାରେ, ପିଥାଗୋରାସ ଉପପାଦ୍ୟ ଅନୁସାରେ h is equal to p square plus b square, h square is equal to, ତାହେଲେ h କେତେ ନା 5ର ସ୍କୋୟାର, 5ର square is equal to p square, p କେତେ? 3ର ସ୍କୋୟାର ପ୍ଲସ୍ ବି କେତେ? 4ର ସ୍କୋୟାର। ତାହେଲେ 5ର ସ୍କୋୟାର ହେଲା କେତେ ନା 25, 3 ସ୍କୋୟାର 9, 4 ସ୍କୋୟାର କେତେ? 16। ତାହେଲେ 25 is equal to 16 9 25। ତାହେଲେ h square is equal to p square plus b square ମାନିଲା। ତାହେଲେ ଅତଏବ ଉତ୍ତର ପିଲାମାନେ ABC, h square is equal to p square plus b square ମାନିଲା, ତାହେଲେ ABC ଏକ ସମକୋଣୀ ତ୍ରିଭୁଜ ହେବ। ଯଦି ABC ଏକ ସମକୋଣୀ ତ୍ରିଭୁଜ, ତାହେଲେ କେଉଁ କୋଣଟା 90 ଡିଗ୍ରୀ? ଆମେ ଜାଣିଗଲେ କର୍ଣ୍ଣ ହେଲା କିଏ? AC। ତାହେଲେ ABC, ଅତଏବ ଉତ୍ତର ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ପିଲାମାନେ ଦେଖ ଚିତ୍ରକୁ, ବାରମ୍ବାର ମୁଁ କହିଥିଲି, ପୂର୍ବ ଭିଡ଼ିଓଟି ବି କହିଥିଲି, ସମକୋଣୀ ତ୍ରିଭୁଜର ଯେଉଁ ବାହୁଟି ବଡ଼ ସେଟା କର୍ଣ୍ଣକୁ ପଳେଇଲା। ତାହେଲେ ଏଠି କର୍ଣ୍ଣ କିଏ? AC। ଯଦି AC କର୍ଣ୍ଣ, କର୍ଣ୍ଣ ଆଗରେ ଯେଉଁ କୋଣଟା ଥିବ, କର୍ଣ୍ଣର ସମ୍ମୁଖୀନ କୋଣ, ସେଟା ହେଲା ସମକୋଣ। ସମକୋଣ ଆଗରେ ଯେଉଁ ବାହୁ ଅଛି ସେଟା ହେଲା କର୍ଣ୍ଣ। କର୍ଣ୍ଣ ଆଗରେ ଯେଉଁ କୋଣ ଥିବ ସେଟା ହେଲା କ'ଣ ନା ସମକୋଣ। ତେଣୁ ଆମର ଏ ବି କୋଣ ହେଲା ସମକୋଣ। ସେ ପଚାରିଛି ଯଦି ହଁ, ଯଦି ସମକୋଣୀ ତ୍ରିଭୁଜ ହେଲା, ତାହେଲେ ତ୍ରିଭୁଜର କେଉଁ କୋଣ ସମକୋଣ? ଅତଏବ ତ ଲେଖିବ ପିଲାମାନେ, ବି କୋଣ ସମକୋଣ, ବି କୋଣ ସମକୋଣ।
ଯଦି ତୁମର ଏଠି ଏ ବି ବାହୁ ଥାନ୍ତା, ତାହେଲେ ଏଠି ସି ଥାନ୍ତା, ସି କୋଣ ସମକୋଣ। ମନେକର ଏଠି ବି ସି ବାହୁ ଥାନ୍ତା, ଏଠି ଏ ଥାନ୍ତା, ତାହେଲେ ଏ କୋଣ ସମକୋଣ। ତେଣୁ ପିଲାମାନେ, ତୁମର 4 ନମ୍ବର ସରିଯାଇଛି। ତୁମ 4 ନମ୍ବର ଅଲଗା କୋଶ୍ଚିନ୍ ଅଛି, double I, triple I, I V V, ତୁମେ କରିଦେବ। ତାପରେ ପିଲାମାନେ, ଯିବା ଆମେ 5 ନମ୍ବର କୋଶ୍ଚିନ୍, ଯେଉଁଟା ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। 5 ନମ୍ବର କୋଶ୍ଚିନ୍, ଚିତ୍ର ନ କଲେ ତୁମେ ଜାଣିପାରିବନି କିଛି। ଚିତ୍ର ତେଣୁ କରିବ, ସବୁ ଚିତ୍ରରେ ତୁମର ଉତ୍ତର ବାହାରିବ। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରିଲା, ଚିତ୍ର ଦେଖ ପିଲାମାନେ, ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରିଲା, ମନେକର ଏଇଟା ହେଲା ଏ ସ୍ଥାନ, ଏଇଟା ହେଲା ଏ ସ୍ଥାନରୁ ବାହାରିଲା। ଏ ସ୍ଥାନରୁ ବାହାରିକି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ, 50 ମିଟର ଗଲା କୁଆଡ଼େ ନା ପୂର୍ବ ଦିଗକୁ। ଏ ଠାରୁ 50 ମିଟର ସିଏ ପୂର୍ବ ଦିଗକୁ ଗଲା, 50 ମିଟର ପୂର୍ବ ଦିଗକୁ ଗଲା, 50 ମିଟର ପୂର୍ବ ଦିଗ। ପୂର୍ବ ଦିଗ ହେଲା ଡାହାଣକୁ, ପଶ୍ଚିମ ଦିଗ ହେଲା ବାଁକୁ, ଉତ୍ତର ଦିଗ ହେଲା ଉପରକୁ, ଦକ୍ଷିଣ ଦିଗ ହେଲା ତଳକୁ। ଯଦି ତମେ ଗାର କାଟିବା, ଏଇଟା ହେଲା ପୂର୍ବ, ଦେଖ ପିଲାମାନେ, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ତେଣୁ ପୂର୍ବ ଦିଗକୁ 50 କିଲୋମିଟର ଗଲା ପରେ ସେଠାରୁ ସେ ଉତ୍ତର ଦିଗକୁ 120 ମିଟର ଗତି କରି ବି ସ୍ଥାନରେ ପହଞ୍ଚିଲା। ଅର୍ଥାତ୍ ସେ ପୂର୍ବ ଦିଗକୁ 50 କିଲୋମିଟର, 50 ମିଟର ଗଲା, 50 ମିଟର ଯାଇକି ମନେକର ଗୋଟେ ସି ଜାଗାରେ ପହଞ୍ଚିଲା। ସେଠୁ ସେ ଉତ୍ତରକୁ, ଉତ୍ତରକୁ ଅର୍ଥ କୁଆଡ଼େ କି ଉପରକୁ, ଉପରକୁ ଗଲା କେତେ ନା 120 ମିଟର ଯାଇକି ବି ସ୍ଥାନରେ ପହଞ୍ଚିଲା। ସେ କହିଲା, ଏ ଠାରୁ ବିର ଦୂରତା କେତେ? ଅର୍ଥ ଏ ବି କେତେ? ଏ ଠାରୁ ଦୂରତା, ଏ ଠାରୁ ବିର ଦୂରତା ଅର୍ଥ ପିଲାମାନେ ଏ ବି କାଢ଼ିବା ଆମେ। ଦେଖ, ବର୍ତ୍ତମାନ ଗୋଟେ ତମର ସମକୋଣୀ ତ୍ରିଭୁଜ ହେଇଗଲା। ଏରେ ଗୋଟେ ବ୍ୟକ୍ତି ଏରୁ 50 ମିଟର ପୂର୍ବକୁ ଗଲା, ଗୋଟେ ଜାଗାରେ ପହଞ୍ଚିଲା, ତା ନାଁ ଦିଅ ମନେକର ସି। ସେଠୁ ସେ ଉତ୍ତରକୁ ଗଲା 120 ମିଟର, ତା ଅର୍ଥ ଉପରକୁ ଗଲା। ଉପରକୁ ଗଲା ଅର୍ଥ 120 ମିଟର। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରି ଗଲା, ସିଧା ଗଲା, ବଙ୍କା ଯାଇନି, ତେଣୁ ସେ ସିଧା ଯାଇଛି। ତାପରେ ଏ ରୁ ବିର ଦୂରତା ଅର୍ଥ ଏ ବି କାଢ଼ିବା ଆମେ। ଲେଖିଦେବା ଏଠି ଏ ବି ସି ସମକୋଣୀ ତ୍ରିଭୁଜରେ, ସମକୋଣୀରେ ଏସି ହେଲା 50, ଏସି ହେଲା ବି is equal to 50 metre, BC ହେଲା କେତେ? P is equal to 120 metre. ତାହେଲେ AB is equal to H is equal to ଜଣା ନାହିଁ। ତାହେଲେ ପିଥାଗୋରାସ ଉପପାଦ୍ୟ ଅନୁସାରେ, ପିଥାଗୋରାସ ଉପପାଦ୍ୟ ଅନୁସାରେ କ'ଣ? ପିଥାଗୋରାସ ଉପପାଦ୍ୟ ଅନୁସାରେ ତମର ରହିଲା ନା H square, H is equal to P square plus B square root over. ତାହେଲେ that implies H is equal to P କେତେ ନା 120 ତାର ସ୍କୋୟାର, ବି କେତେ 50 ତାର ସ୍କୋୟାର, ରୁଟ୍ ଓଭର। ତାହେଲେ ଏଚ୍ is equal to 120ର square ହେଲା 12 ଦୁ 12 12 144, ଦୁଇଟା ଶୂନ, ଗୋଟେ ଶୂନ, 12 ସ୍କୋୟାର ପିଲାମାନେ 144, ଗୋଟେ ଶୂନ ସ୍କୋୟାର ଦୁଇଟା ଶୂନ, ପାଞ୍ଚର ସ୍କୋୟାର 25, ଗୋଟେ ଶୂନ ସ୍କୋୟାର ଦୁଇଟା ଶୂନ, ତାର ରୁଟ୍ ଓଭର। ତାହେଲେ ଏଚ୍ is equal to 144 25 ମିଶିଲେ 169, ଦୁଇଟା ଶୂନ ରହିବ, ରୁଟ୍ ଓଭର। ତାହେଲେ ଏଚ୍ is equal to 169 root over 13, ଦୁଇଟା ଶୂନ ରୁଟ୍ ଓଭର କେତେ? ଗୋଟେ ଶୂନ। ତାହେଲେ ଅତଏବ ଉତ୍ତର ଏଚ୍ ବାହାରିଲା କେତେ? 130 ମିଟର। ତାହେଲେ ଅତଏବ ଉତ୍ତର ଏ ଠାରୁ ବିର ଦୂରତା 130 ମିଟର, 130 ମିଟର। ତାପରେ ଯିବା 5 ନମ୍ବର। ପିଲାମାନେ, ତମର 5 ନମ୍ବର ସରିଯାଇଛି। ତାପରେ ଯିବା ଆମେ 6 ନମ୍ବରକୁ। କୋଶ୍ଚିନ୍ ନମ୍ବର 6। ତାଳ ଗଛ, 20 ମିଟର ଉଚ୍ଚ ଏକ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ, କାଲି କହିଥିଲି ତାଳ ଗଛ ଯେଉଁ ବାତ୍ୟାରେ ପବନରେ ନଇଁ ପଡ଼ିଥିଲା, ସେଇଭଳିଆ କୋଶ୍ଚିନ୍ଟି। 6 ନମ୍ବର କୋଶ୍ଚିନ୍ ତମର, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ, 20 ନମ୍ବର, 6 ନମ୍ବର ସରି, 20 ମିଟର ଉଚ୍ଚ ଗୋଟେ ତାଳ ଗଛ, ଗୋଟେ ତାଳ ଗଛ ଥିଲା 20 ମିଟର ଉଚ୍ଚ, 20 ମିଟର ଉଚ୍ଚ ଗୋଟେ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେହି ମୂଳ ଗଛର ମୂଳଠାରୁ 12 ମିଟର ଦୂରରେ, 12 ମିଟର ଦୂରରେ, ଭଲସେ ଦେଖ, 12 ମିଟର ଦୂରରେ, 12 ମିଟର ଦୂରରେ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ପିଲାମାନେ ଦେଖ, ଏଠି ଗୋଟେ ସ୍ତମ୍ଭ ଅଛି 12 ମିଟର ଦୂରରେ। ସେ ତାଳ ଗଛ ଠାରୁ 12 ମିଟର ଦୂରରେ ଗୋଟେ ସ୍ତମ୍ଭ ଅଛି। 12 ମିଟର ଦୂରରେ ଗୋଟେ ସ୍ତମ୍ଭ ଯେଉଁ ଅଛି, ବାତ୍ୟା ହେଲା କି ପବନ ହେଲା, ଗୋଟେ ତାଳ ଗଛ ଏମିତି ଥିଲା, ସେ ତାଳ ଗଛଟି ଏମିତି ନଇଁ ପଇଲା। ନଇଁ ପଇଲା ଅର୍ଥ ଏମିତି ହେଇଗଲା। ଏମିତି ହେଇଗଲା ଅର୍ଥ ଆଗରୁ ଯାହା ଥିଲା ଇଏ 20, ଇଏ ବି ବର୍ତ୍ତମାନ ହେଇଗଲା କେତେ? 20। ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା 20 ମିଟର, 20 ମିଟର। ତାହେଲେ ଏଇଟା ଥିଲା ବି, ଆଗୁଆ ଏ ବି ଥିଲା ତାଳ ଗଛ। ତାହେଲେ ଏ ବି ବର୍ତ୍ତମାନ ତାଳ ଗଛଟା ଭାଙ୍ଗିକି କ'ଣ ହେଇଗଲା? ଏ ଡି ହେଇଗଲା। ପିଲାମାନେ ଭଲସେ ଦେଖ, ଏଇଟା ହେଲା ସି। ଏ ବି ତାଳ ଗଛ ଥିଲା 20 ମିଟର, ଭାଙ୍ଗିକି ବର୍ତ୍ତମାନ ହେଇଯାଇଛି କେତେ ନା ଏ ଡି ହେଇଯାଇଛି। ସେ ସେଇ କିଛି ଭାଙ୍ଗି ମାନେ କଟିନି କି କିଛି ଛିଣ୍ଡିନି, କେବଳ ସେ ତାଳ ଗଛଟି ସିଧା ଥିଲା, ବଙ୍କେଇକି ଶୋଇପଡ଼ିଛି ଗୋଟେ ଶୀର୍ଷ ଉପରେ, ଗୋଟେ ସ୍ତମ୍ଭର ଶୀର୍ଷ ଉପରେ। ସ୍ତମ୍ଭ ହେଲା ସିଡି। କେତେ ମିଟର ଦୂରରେ ସ୍ତମ୍ଭକୁ ସ୍ପର୍ଶ କଲା ନା 12 ମିଟର ଦୂରରେ। ସ୍ତମ୍ଭର ଉଚ୍ଚତା ଅର୍ଥ ସିଡି କାଢ଼ିବା। ପିଲାମାନେ, ପୁଣି ସମକୋଣୀ ତ୍ରିଭୁଜ ହେଇଗଲା। ଆମେ ଧାରା ଟିକେ ଲେଖିବା। ଧାରା ଲେଖିବା, କ'ଣ ଧାରା ନା ଏ ବି ହେଲା, ଲେଖିବା ଏଠି ପିଲାମାନେ, ଏ ବି ତାଳ ଗଛ, ତାଳ ଗଛର ଦୈର୍ଘ୍ୟ, ତାଳ ଗଛର ଦୈର୍ଘ୍ୟ। ତାହେଲେ ଏ ବି ଯଦି ତାଳ ଗଛର ଦୈର୍ଘ୍ୟ, ତାହେଲେ ଏ ଡି ବି ତାଳ ଗଛର ଦୈର୍ଘ୍ୟ। ତାହେଲେ ଆମେ ଲେଖିଦେବା AB is equal to AD is equal to କେତେ ନା 20 ମିଟର। ତାହେଲେ ଏ ବି ଯେତିକି 20 ମିଟର, ଏ ଡି ବି ସେତିକି 20 ମିଟର। ତାପରେ ଯିବା ଏ ସି। ଏ ସି ଦେଇଛି କେତେ ନା 12 ମିଟର ଦୂରରେ। କେତେ ମିଟର ଦୂରରେ? 12 ମିଟର ଦୂରରେ ତାକୁ ସ୍ପର୍ଶ କଲା। କେତେ ମିଟର ଦୂରରେ ସ୍ପର୍ଶ କଲା? 12 ମିଟର ଦୂରରେ। ତାପରେ ଦେଇଛି ସି ଡି। ସି ଡି ହେଲା ସ୍ତମ୍ଭର ଉଚ୍ଚତା ଜଣା ନାହିଁ, ସ୍ତମ୍ଭର ଉଚ୍ଚତା ଜଣା ନାହିଁ, ସ୍ତମ୍ଭର ଉଚ୍ଚତା ଆମେ କାଢ଼ିବା। ତାହେଲେ ଆମର ହେଇଗଲା ବର୍ତ୍ତମାନ ଏ ସି ଡି ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଏ ସି ଡି, ଏ ତ୍ରିଭୁଜ ଏ ସି ଡି ସମକୋଣୀରେ ଆମର ଏ ଡି ହେଇଗଲା କ'ଣ? କର୍ଣ୍ଣ 20, ଏଇଟା ହେଲା ବି। ଆମେ ପି କାଢ଼ିବା। ତାହେଲେ P is equal to H square minus B ସ୍କୋୟାରର root over. ତାହେଲେ P is equal to H square, H କେତେ ନା 20ର ସ୍କୋୟାର, ମାଇନସ୍ ବି କେତେ? 12ର ସ୍କୋୟାର, ରୁଟ୍ ଓଭର। ତାହେଲେ 20ର ସ୍କୋୟାର ହେଲା କେତେ ନା 400, 12 ସ୍କୋୟାର 144, ରୁଟ୍ ଓଭର। 400ରୁ 144 ଗଲେ କେତେ ନା 256 ରୁଟ୍ ଓଭର। 256 ରୁଟ୍ ଓଭର କେତେ? 16। ତାହେଲେ ତୁମର ସି ଠାରୁ ଡିର ଦୂରତା 16 ମିଟର, 16 ମିଟର। ଅତଏବ ଉତ୍ତର ସ୍ତମ୍ଭ, ସି ଡି ହେଲା ସ୍ତମ୍ଭ, ଅତଏବ ଉତ୍ତର ସ୍ତମ୍ଭର ଉଚ୍ଚତା, ସ୍ତମ୍ଭର ଉଚ୍ଚତା 16 ମିଟର, 16 ମିଟର। ପିଲାମାନେ, ତୁମେ ଟେଷ୍ଟ କରିଦେବ, ପ୍ରାକ୍ଟିସ୍ କରିଦେବ। ତାପରେ ଯିବା ଆମେ। ଆଜି ପାଇଁ ଏତିକି ରଖୁଛି ମୁଁ, କାରଣ ତୁମର ଛଅଟି କୋଶ୍ଚିନ୍ ସରିଲା, ତୁମର ଅଛି 7, 8, 9, 10। 7, 8, 9, 10 ଟିକେ ଟିକେ ଭିଡ଼ ଭିଡ଼ ଲମ୍ବା ଲମ୍ବା ହେବ। ତେଣୁ ଏତକ ତମେ ଆମେ କାଲି ପାଠ ପରେ ପଢ଼ିବା। 7, 8, 9, 10 ପଦ୍ମକୋଡ଼ି ଗଣିତ ଅଛି, ଆସନ୍ତାକାଲି ପଢ଼ିବା। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।